ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ତୁଳା ରାଶିରେ ସେପ୍ଟେମ୍ବର ମାସଟି ଆପଣଙ୍କର କେମିତି କଟୁଛି। ଦର୍ଶକ ବନ୍ଧୁ, ତୁଳା ରାଶି ଆମେ ଯଦି ଦେଖିବାକୁ ଯିବା, ତୁଳା ରାଶି ଆପଣଙ୍କର ଶୁଣିଥିବେ ଆଗରୁ, ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ବର୍ତ୍ତମାନ ଚାଲିଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ତୁଳା ରାଶିରେ ଆପଣଙ୍କର ସେପ୍ଟେମ୍ବର ମାସ 17 ତାରିଖ, ସରି, ସେପ୍ଟେମ୍ବର ମାସ 17 ତାରିଖ ପରେ ଆପଣଙ୍କ ପାଇଁ ବହୁତ ଭଲ ପିରିୟଡ଼ ଆସୁଛି। ମାତ୍ର 17 ତାରିଖ ପର୍ଯ୍ୟନ୍ତ ଟିକେ କେୟାରଫୁଲି ରହିବେ। ତ ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ପାରିବାରିକ ସ୍ଥିତି ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ ସ୍ଥିତି, ଯେଉଁଟାକି ପାରିବାରିକ ଶାନ୍ତି ଥିଲେ ମଣିଷ ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍, ଆପଣଙ୍କର ହେଲ୍ଥ ମଧ୍ୟ ଠିକ୍ ରଖିପାରେ, ସବୁ ପ୍ରକାର ଆପଣଙ୍କର ଆଗକୁ ବଢ଼ିପାରେ। ତ ଆପଣଙ୍କର ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ କ୍ଷେତ୍ରରେ ଆପଣ ସାମାନ୍ୟ ମନ ବିଚଳିତ ହେଇପାରେ, କୌଣସି ପ୍ରକାର ଟେନସନ୍ ଦେଇକି ଗତି କରିପାରନ୍ତି, କୌଣସି ପ୍ରକାର ଆପଣଙ୍କର ଭୁଲ ବୁଝାମଣା, ତିକ୍ତତା ମନୋଭାବ ଇତ୍ୟାଦି ଦେଇକି ପାରିବାରିକ ସ୍ଥିତିରେ ଆପଣଙ୍କର ଗତି କରିବେ। ଏଇଟା ଆପଣଙ୍କର ମାସ ସାରା ଚାଲିବ, କାହିଁକିନା ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ରହିବେ, ମଙ୍ଗଳ ଅଛନ୍ତି, ପୁଣି ନିଜର ଜନ୍ମ ରାଶିକୁ ମଙ୍ଗଳ ରହିବେ। ତେଣୁ ଆପଣଙ୍କର ଏଇ ଯେଉଁ ପିରିୟଡ଼ଟା ଯେଉଁ ଚାଲିବ ସେପ୍ଟେମ୍ବର ମାସ ସାରା, ପାରିବାରିକ ସ୍ଥିତିକୁ ନେଇକି ଆପଣ ଅଶାନ୍ତି ଭୋଗ କରିବେ। ସେ ନିଜର ମାନେ ନିଜ ଘର ହଉ, ମାନେ ଆପଣଙ୍କର ଇନଲଜ୍ ଫ୍ୟାମିଲି ହଉ, କିମ୍ବା ଆପଣଙ୍କର ହଜବେଣ୍ଡ ୱାଇଫ୍ ଭିତରେ ସମ୍ପର୍କ ହଉ, ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ହଉ, ତିକ୍ତତା ମନୋଭାବ ଆପଣଙ୍କ ମନରେ ଗୋଟେ ଆସିଯିବ। ତ ଏଇ ପିରିୟଡ଼ଟା ମାନେ ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ଅର୍ଥନୈତିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଅର୍ଥନୈତିକ ସ୍ଥିତି ଆପଣଙ୍କର ରାଶିରୁ ଦ୍ୱିତୀୟାଧିପତି ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବର୍ତ୍ତମାନ ଆପଣଙ୍କର ଖର୍ଚ୍ଚ ପିରିୟଡ଼ ଚାଲିଛି ଆପଣଙ୍କର। ମାତ୍ର ଯେତେବେଳକୁ ଆପଣଙ୍କର 17 ତାରିଖ ପରେ ଆପଣଙ୍କର ରାଶି ମାନେ ରାଶିକୁ ମଙ୍ଗଳଙ୍କର ସ୍ଥିତି ଆସିଯିବେ, ସେହି ସମୟରେ ଆପଣଙ୍କର ଅର୍ଥନୈତିକ ସ୍ଥିତି ବହୁତ ଭଲ ରହିବ। ହଠାତ୍ ଉପରେ କେଉଁଠୁ ପଇସା ପ୍ରାପ୍ତି ହେବା, ପଇସା ଆପଣଙ୍କର ମାନେ କେଉଁଠି ଫସିଯାଇଛି ସେଇଟା ଆପଣଙ୍କର ଫେରସ୍ତ ପାଇବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି, କିମ୍ବା କୌଣସି ନୂତନ ଇନଭେଷ୍ଟମେଣ୍ଟ କରିବା କିମ୍ବା ବ୍ୟବସାୟରେ ଲାଭବାନରେ ରହିବା ଇତ୍ୟାଦି ଆପଣଙ୍କର 17 ତାରିଖ ପରେ ଯୋଗ ସାମାନ୍ୟ ଦେଖାଦେଉଛି। ତାପରେ ଆସିବା ଆପଣଙ୍କର ଜବ୍ ମ୍ୟାଟରରେ। ଦର୍ଶକ ବନ୍ଧୁ, କର୍ମ ଉପରେ ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ବର୍ତ୍ତମାନ ଶୁକ୍ରଙ୍କର ସ୍ଥିତି, ଯେଉଁମାନେ IT sector, media sector, ଆପଣଙ୍କର ଯେଉଁ ଫାଇନାନ୍ସ ସେକ୍ଟର, ମାନେ ବ୍ୟାଙ୍କିଙ୍ଗ କଥା କହୁନି, ଫାଇନାନ୍ସ ଲାଇନରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇ ଆପଣଙ୍କର ଜବ୍ କିମ୍ବା ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଆପଣଙ୍କର ବିଜନେସ୍ରେ ମଧ୍ୟ ଗ୍ରୋଥ୍ ହେବ। ଯେଉଁମାନେ ଆପଣଙ୍କର କସ୍ମେଟିକ୍ ବିଜନେସ୍ କରୁଛନ୍ତି, ଶୁକ୍ର ରିଲେଟେଡ଼୍ ଯେକୌଣସି ବିଜନେସ୍ ଆପଣଙ୍କର କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ତାପରେ ଆମେ ଦେଖିବା ହେଲ୍ଥ ଇସ୍ୟୁ। ହେଲ୍ଥ ଇସ୍ୟୁକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆପଣଙ୍କର ମାନେ ଏଇ ପିରିୟଡ଼ଟା ଆପଣଙ୍କର ହେଲ୍ଥ ମୋଟାମୋଟି କିନ୍ତୁ ଠିକ୍ଠାକ୍ରେ ରହିବ। ଶାରୀରିକ ଅସୁସ୍ଥତା ଆପଣ ଭୋଗ କରିବେ ନାହିଁ। ମାତ୍ର ଆପଣଙ୍କର ମାନସିକ ସ୍ଥିତିକୁ ଯଦି ଦେଖିବା, ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କର ବିଚଳିତ ରହିବ। ହଠାତ୍ ଉପରେ କ୍ରୋଧ ଜାଗ୍ରତ ହେବା ଯୋଗୁଁ ମାନସିକ ସ୍ଥିତି ବିଚଳତା ରହିବ। ପାରିବାରିକ ତିକ୍ତତା ଯୋଗୁଁ ମାନସିକ ସ୍ଥିତି ବିଚଳତା ରହିବ। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ମାତ୍ର ହେଲ୍ଥ ଆପଣଙ୍କର ଅଲଗା ଶାରୀରିକ ଅସୁସ୍ଥତା ଯାହା ଥିଲା ସେଇଟା ଆପଣଙ୍କର ଠିକ୍ଠାକ୍ ରହିବ। ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ପ୍ରୋବ୍ଲେମ୍ ଆପଣଙ୍କର ଏଇ ମାସରେ ବାହାରିବାର ବେଶୀ ସମ୍ଭାବନା ଯୋଗ ନାହିଁ। ତାପରେ ଆମେ ଯଦି ଦେଖିବାକୁ ଯିବା, ହେଲ୍ଥ ପରେ ଆମେ ଦେଖିବା ପ୍ରେମ ଉପରେ। ପ୍ରେମ ଉପରେ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶିରେ ଆପଣଙ୍କର ପଞ୍ଚମ କ୍ଷେତ୍ରରେ, ସରି, ଆପଣଙ୍କର କ'ଣ ହେଇଛି, ରାଶିଠାରୁ ପଞ୍ଚମ କ୍ଷେତ୍ରରେ ଆପଣଙ୍କର ରାହୁଙ୍କର ସ୍ଥିତି। ରାହୁ କ'ଣ କରେ? ସବୁ ବେଶୀ ଆଗ୍ରେସିଭ୍ କରେଇ ଦିଏ। ରାହୁ କ'ଣ କରେ? ଭ୍ରମିତ କରେଇ ଦିଏ। ସେଥିପାଇଁ କୌଣସି ପ୍ରକାର ନୂତନ ପ୍ରେମ ସମ୍ପର୍କ ଗଢ଼ିବେ ନାହିଁ। ଯେଉଁ ଯଦି ଆପଣଙ୍କର କିଛି ଲଭ୍ ରିଲେସନ୍ ଲାଇଫ୍ ଅଛି, ତେବେ ଆପଣ ତାକୁ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ। ହଠାତ୍ ଉପରେ ନିଜର କ୍ରୋଧକୁ ମଧ୍ୟ କେୟାରଫୁଲି ମଧ୍ୟ ରଖିବେ ଏଇଠି। ତାପରେ ଆମେ ଦେଖିବାକୁ ଯିବା ଆପଣଙ୍କର ଏଜୁକେସନ୍ ଉପରେ। ଏଜୁକେସନ୍ ଉପରେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଏଜୁକେସନ୍ ଲାଇନ୍ ଆପଣଙ୍କର ମୋଟାମୋଟି ମାସଟା ଯାକ ଭଲରେ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ରାଶ୍ୟାଧିପତି ଶୁକ୍ର, ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବ। ତେଣୁ ଶୁକ୍ରଙ୍କ ପାଇଁ ଆପଣଙ୍କର ଯଦି ପାରୁଛନ୍ତି କାହାକୁ ଗୋଟେ ଛୋଟିଆ ଗୋଡ଼ ମୁଦି ହେଉ କିମ୍ବା ହାତ ମୁଦି ହେଉ, ରୂପାର କିଛି ଗୋଟେ ଛୋଟିଆ ଦାନଟେ କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ବିଛା ରାଶି। ବିଛା ରାଶିରେ ଆପଣଙ୍କର କେମିତି ଯାଉଛି ଏଇ ସେପ୍ଟେମ୍ବର ମାସଟି। ବିଛା ରାଶିରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଆପଣଙ୍କର ରାଶିଆଧିପତି ରହିଛନ୍ତି ଏକାଦଶ ସ୍ଥାନରେ। ତେଣୁ ଆପଣଙ୍କର ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ମୋଟାମୋଟି ଭାବରେ 17 ତାରିଖ ପର୍ଯ୍ୟନ୍ତ ଭଲ ରହିବ। ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ନେଇକି ଆପଣଙ୍କ ଚିନ୍ତିତ ପ୍ରକାଶ କରିପାରନ୍ତି। ଆପଣଙ୍କର ପିଲାମାନେ ଯଦି କୌଣସି ଲାଇନରେ ଲାଗିନଥିବେ, ତାଙ୍କର କୌଣସି ପ୍ରକାର ଜବ୍ ହେଇଯିବା ମଧ୍ୟ ଏଇ ମାସରେ ଦେଖାଦେଉଛି ଇତ୍ୟାଦି ଆପଣଙ୍କର ଭଲ ରହିଛି। ମାତ୍ର 17 ତାରିଖ ପରେ ଆପଣଙ୍କର ମଙ୍ଗଳ ଯେତେବେଳକୁ ଆପଣଙ୍କର ନିଜର ଦ୍ୱାଦଶ କ୍ଷେତ୍ରକୁ ଚାଲି ଆସିବେ, ସେତେବେଳକୁ ଆପଣଙ୍କର ଘରେ ଟିକେ ତିକ୍ତତା ଭାବ, ହଜବେଣ୍ଡ ୱାଇଫ୍ ଭିତରେ ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି ଆପଣଙ୍କର ଆରମ୍ଭ ହୋଇପାରେ। କାହିଁକିନା ଚତୁର୍ଥ କ୍ଷେତ୍ରରେ ରାହୁଙ୍କର ସ୍ଥିତି ମଧ୍ୟ ରହିଯାଇଛି। ହଠାତ୍ ଉପରେ କୌଣସି ପ୍ରକାରର ମାନେ ଘରେ ପାରିବାରିକ ସ୍ଥିତି ଅଶାନ୍ତିମୟ ହେଇପାରିବ। ତାପରେ ଅର୍ଥନୈତିକ ଉପରେ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଆପଣଙ୍କର ମାନେ ଯେଉଁ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ଦ୍ୱିତୀୟାଧିପତି ବୃହସ୍ପତି, ତାହା ଆପଣଙ୍କର ରହିଛି କେଉଁଠି? ବୃହସ୍ପତି ଆପଣଙ୍କର ରାଶିରେ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଯେଉଁଟାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଏଇଟା ମାନେ ବିଚଳତାଟା କରିବ। ମାନେ କେତେବେଳକୁ ଭଲ ପଇସା ଆସିବ, କେତେବେଳକୁ ପଇସା ପାଖରେ ନଥିବ, ହଠାତ୍ ଉପରେ ଦରକାର ବେଳକୁ ପଇସା ଉପରେ ପ୍ରୋବ୍ଲେମ୍ ଆସିଯିବ, ଏଇ ପ୍ରକାରର ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣଙ୍କର ମାନେ ଯେତେବେଳକୁ ପଇସା ଆସୁଛି କିଛି, ତାକୁ ଆପଣଙ୍କର ସେଭିଂ ମୋଡ଼ରେ ରଖନ୍ତୁ, ଦେଖିବେ ଆପଣଙ୍କର ପଇସାଟାର ସ୍ଥିରତାଟା ଆପଣଙ୍କର ରହିବ। ଜବ୍ ମ୍ୟାଟରରେ ଯଦି ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଜବ୍ ଆପଣଙ୍କର ଭଲରେ ରହିବ। ଜବ୍ ଆପଣଙ୍କ ପାଇଁ କିଛି ଟେନସନ୍ ନାହିଁ। କର୍ମକ୍ଷେତ୍ରରେ ବୁଧ ରବିଯୁକ୍ତ ହେଇକି ରହିଛନ୍ତି, ଏକାଦଶରେ ମଙ୍ଗଳ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅସୁବିଧା ନାହିଁ, କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଆପଣଙ୍କର କରିପାରିବେ। ତାପରେ ଆମେ ଦେଖିବାକୁ ଯିବା ବିଜନେସ୍ ମ୍ୟାଟର ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ସପ୍ତମାଧିପତି ଶୁକ୍ର, ସେ ଆପଣଙ୍କର ରହିଛନ୍ତି ନବମ କ୍ଷେତ୍ରରେ ରହିଛନ୍ତି। ବିଜନେସ୍ ମଧ୍ୟ ଆପଣଙ୍କର ଗ୍ରୋଥ୍ ରହିବ। ଶୁକ୍ରଙ୍କର ମାନେ ଆପଣଙ୍କର ସପ୍ତମ କ୍ଷେତ୍ରରେ ଯେହେତୁ ସପ୍ତମାଧିପତି ଯେହେତୁ ଭାଗ୍ୟ କ୍ଷେତ୍ରରେ ରହିଛନ୍ତି, କୌଣସି ପ୍ରକାରର ବିଜନେସ୍ରେ ଆପଣଙ୍କର ଗ୍ରୋଥ୍ କରିପାରିବେ, ନୂତନ ବିଜନେସ୍ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ହେଲ୍ଥ ଉପରେ ଦେଖିବା, ହେଲ୍ଥ ନା ଭଲ ରହିବ ନା ମେଣ୍ଟାଲ ହେଲ୍ଥ ଭଲ ରହିବ। ମେଣ୍ଟାଲ ହେଲ୍ଥ ତ ବିଲକୁଲ ଭଲ ରହିବନି। ହେଲ୍ଥରେ ନ୍ୟୁରୋ ରିଲେଟେଡ଼ ପ୍ରୋବ୍ଲେମ୍ ରହିବ। ଆପଣଙ୍କର କୌଣସି ପ୍ରକାରର ମାନେ ଗଳଗଣ୍ଡ ଜାତି ଜନିତ ଯେକୌଣସି ରୋଗ, ଯଥା ଯେଉଁଟା ଥାଇରଏଡ଼ ବୋଲି କହୁଛନ୍ତି, ସେଇ ପ୍ରକାର ରିଲେଟେଡ଼ ରୋଗ ମଧ୍ୟ ଆପଣଙ୍କର ଡେଭଲପ୍ କରିପାରେ। ତାପରେ ଆସିବା ଆପଣଙ୍କର ପ୍ରେମ ମ୍ୟାଟରରେ। ଦେଖନ୍ତୁ ପଞ୍ଚମ କ୍ଷେତ୍ରରେ ଯେହେତୁ ଶନିଙ୍କର ସ୍ଥିତି, ସେଥିପାଇଁ କୌଣସି ପ୍ରକାରର ମାନେ ପ୍ରେମ ରିଲେଟେଡ଼ ମଧ୍ୟ ଆପଣଙ୍କ ପାଇଁ ଏଇ ମାସଟା ଭଲ ସ୍ଥିତି ନାହିଁ, କାହିଁକିନା ଶନି ବକ୍ରି ସ୍ଥିତି ହେଇକି ରହିଛନ୍ତି। ସେଥିପାଇଁ ପ୍ରେମ ରିଲେଟେଡ଼ କଥା ଏଇଠି ପଚାରିବେ, ମୁଁ କହିବି ଏଇଠି ଆପଣଙ୍କ ପ୍ରେମ ରିଲେଟେଡ଼ କଥା ବିଲକୁଲ ମଧ୍ୟ ଭଲ ନାହିଁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିପାରିବି। ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି ଯେକୌଣସି ମନ୍ଦିର ହେଉ କିମ୍ବା ଅନାଥାଶ୍ରମ ହେଉ କିମ୍ବା ମାନେ ବୃଦ୍ଧାଶ୍ରମ ହେଉ ଯଦି କିମ୍ବା ଜରୁରୀ ଯାହାର ଦରକାର ଅଛି, ମେଡ଼ିକାଲ କେସ୍ ଅଛି, ସେଠି ମଧ୍ୟ ହେଉ, ଆପଣ କିଛି ଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏହାପରେ ଆସନ୍ତୁ ଦେଖିନେବା ଆପଣଙ୍କର ଧନୁରାଶି। ଧନୁରାଶିରେ ଆପଣଙ୍କର କେମିତି ଯାଉଛି ସ୍ଥିତି ଏଇ ମାସରେ ଦେଖିନେବା। ଧନୁରାଶିରେ ଦେଖନ୍ତୁ, ଧନୁରାଶିରେ ଆପଣଙ୍କର ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଧନୁରାଶିରେ ଭଲ ରହିବ, ମାତ୍ର ଭାତୃଭଗିନୀ ବିବାଦ ରହିବ, ନଚେତ୍ ଇନଲଜ୍ ସହିତ ଭାଇ ଆପଣଙ୍କର ନିଜର ହଜବେଣ୍ଡ ୱାଇଫ୍ ସହିତ ସମ୍ପର୍କ, ପିଲାମାନଙ୍କର ସମସ୍ୟା ଯାହା ମଧ୍ୟ ରହିଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଧନୁରାଶିର ଆପଣଙ୍କର କର୍ମାଧିପତି ବୁଧ, ସେ ଆପଣଙ୍କର ରାଶି ମାନେ ବୁଧ କର୍ମକ୍ଷେତ୍ରକୁ ତାଙ୍କର ସ୍ୱରାଶିକୁ ଆପଣଙ୍କର ଆସୁଛନ୍ତି, ସେଥିପାଇଁ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତିମୂଳକ ଏଇଠି ରହିବ, ପ୍ରମୋସନ୍ ମଧ୍ୟ ରହିବ। ଅର୍ଥନୈତିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଅର୍ଥନୈତିକ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ସପ୍ତମ ବୃହସ୍ପତି, କୁହାଯାଏ ବିପୁଳାଶ୍ଚ ଲକ୍ଷ୍ମୀ, ଆପଣ ମାଟିକୁ ଧରିଲେ ମଧ୍ୟ ସୁନା ହେଇଯିବ ଏଇ ପିରିୟଡ଼ଟା। ତେଣୁ ଆପଣଙ୍କର ଏଇ ପିରିୟଡ଼ର ଆପଣଙ୍କର ଭରପୁର ଆନନ୍ଦ ନିଅନ୍ତୁ, ଆପଣଙ୍କର ଭଲ ଫାଇନାନ୍ସିଆଲ ଗ୍ରୋଥ୍ ଯେଉଁ ହେବ ସେଭିଂ ମୋଡ଼ରେ ମଧ୍ୟ ରଖନ୍ତୁ। ତାପରେ ଆପଣଙ୍କର ଦେଖିବା ବିଜନେସ୍ ମ୍ୟାଟରରେ, ବିଜନେସ୍ ମଧ୍ୟ ଆପଣ ଯଦି ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବ୍ୟବସାୟ ଆରମ୍ଭ କରିନାହାନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ବୁଧ ଆପଣଙ୍କର ସ୍ୱରାଶିକୁ, ବୁଧ ଆପଣଙ୍କର ଯେହେତୁ ତାଙ୍କର ନିଜର ରାଶିକୁ ଉଚ୍ଚ ରାଶିକୁ ଗମନ କରୁଛନ୍ତି, ବୃହସ୍ପତି ସପ୍ତମ କ୍ଷେତ୍ରରେ ଅଛନ୍ତି ଇତ୍ୟାଦି ଆପଣଙ୍କୁ ବହୁତ ହେଲ୍ପ ମଧ୍ୟ କରିବ, ବିଜନେସ୍ ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପ କରିବ। ହେଲ୍ଥ ଉପରେ ଯଦି ଆମେ ଦେଖିବାକୁ ଯିବା, ହେଲ୍ଥ ଆପଣଙ୍କର ଦେଖନ୍ତୁ ଥଣ୍ଡା କାଶଜନିତ ରୋଗ ଆପଣଙ୍କୁ ରହିବ, କଫ ଆଜମା ଯେଉଁମାନଙ୍କର ରହିଛି ତାଙ୍କ ପାଇଁ ଟିକେ ଅସୁବିଧା, ନଚେତ୍ ହେଲ୍ଥ ଆପଣଙ୍କର ଅନ୍ୟାନ୍ୟ କୌଣସି ଦିଗରୁ ଅସୁବିଧାଜନକ ସ୍ଥିତି ନାହିଁ। ମେଣ୍ଟାଲ ହେଲ୍ଥ ମଧ୍ୟ ଆପଣଙ୍କର ଶାନ୍ତି ଭିତରେ ମଧ୍ୟ ରହିବ। ପ୍ରେମ ସମ୍ପର୍କକୁ ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସ ଯାକ ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାରକୁ ଯଦି ଦେଖିବାକୁ ଯିବା ଏଠି ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି ଗୋଟେ ହଳଦିଆ ରୁମାଲ ପାଖରେ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ମାସଟି ଯାକ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।